ଉଜୁଡ଼ିଗଲା ମକାବାଡ଼ି। ଜଙ୍ଗଲ ଅଧିକାର ଆଇନ 2006, ସଂଶୋଧିତ ଆଇନ 2012 ନିୟମକୁ ଉଲ୍ଲଂଘନ କରି, 1996 ପେସା ଆଇନକୁ ଉଲ୍ଲଂଘନ କରି ଗ୍ରାମ ସଭାର ବିନା ଅନୁମତିରେ ପଞ୍ଚମ ଅନୁସୂଚିତ ଅଞ୍ଚଳ ମଧ୍ୟରେ କନ୍ଧ ଆଦିବାସୀଙ୍କ ମକା ଫସଲକୁ ବନ ବିଭାଗ ଦ୍ୱାରା ଗଠିତ ବନ ସୁରକ୍ଷା ସମିତି ବିଜେପି ଏବଂ ବିଜେଡି ନେତାଙ୍କ ନେତୃତ୍ୱରେ ଫସଲ ନଷ୍ଟ କରାଯାଇଛି ଏବଂ ଘର ଜାଳି ଦିଆଯାଇଛି। ଶନିବାର ଦିନ ସକାଳ 10ଟା 30 ମିନିଟ୍, ଗ୍ରାମ କୋପାସାବଟା, ତହସିଲ ଉମରକୋଟ, ଜିଲ୍ଲା ନବରଙ୍ଗପୁର। ଓଡ଼ିଶା ନିବାସୀ 25 ଗୋଟି କନ୍ଧ ଆଦିବାସୀ ପରିବାର ଦୀର୍ଘ 35 ବର୍ଷର ଦଖଲରେ ଜଙ୍ଗଲ କିସମ ଚାଷ ଜମିରେ 30 ଏକର ମକା ଫସଲକୁ ଆଜି ବନ ବିଭାଗ ଦ୍ୱାରା ଗଠିତ କୁସୁମଗୁଡ଼ା ଏବଂ ସିର୍ଲିଗୁଡ଼ା ଗ୍ରାମ ବନ ସୁରକ୍ଷା ସମିତି ଭିଏସ୍ଏସ୍, ସ୍ଥାନୀୟ ବିଜେପି ଏବଂ ବିଜେଡି ନେତାଙ୍କ ଦ୍ୱାରା ଗୋରୁ ଖୁଆଇ ନଷ୍ଟ କରିଦିଆଯାଇଛି ଏବଂ କିଛି ବାସଗୃହକୁ ମଧ୍ୟ ଜାଳି ଦିଆଯାଇଛି, ଯେଉଁଥିରେ କି କିଛି ଧାନ, ବହି, ବିଛଣା, ଖଟ, ଛତା, ଚାଉଳ, ପୋଷାକ ଏବଂ ପାଣି ହାଣ୍ଡି ସବୁ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର ରିପୋର୍ଟ, OTN TV.